ନା ଆଜ୍ଞା, କ'ଣ ଚାଷୀ ସେ 3100 ଟଙ୍କା କହିଥିଲେ, ଗଲାଥର ଦେଲେ, ଏଥର ମୋର 7 ଏକର ଜମି, ମୋର 150 କୁଇଣ୍ଟାଲରୁ ଅଧିକା କୁଇଣ୍ଟାଲ ଧାନ ବସ୍ତା ଅଛି, କିନ୍ତୁ ମୋ କତିକି ଟୋକନ ଆସିଛି ମାତ୍ର 20 କୁଇଣ୍ଟାଲର, ବାକି ଧାନ ମୁଁ କ'ଣ କରିବି? ଓଡ଼ିଶାରେ ଏବେ ଗୋଟିଏ ପ୍ରସଙ୍ଗ, ସରକାର ବହୁତ କଥା ଅନେକ ବିଷୟରେ ପ୍ରତିଦିନ ନୂଆ ନୂଆ ପ୍ରକଳ୍ପର ଘୋଷଣା ହେଉଛି, ନୂଆ ନୂଆ ପ୍ରକଳ୍ପ କଥା ହେଉଛି, ଚାରିଆଡ଼େ ନୂଆ ନୂଆ ପ୍ରକଳ୍ପ ବିଷୟରେ ବିଜ୍ଞାପନ ଦିଆହେଉଛି, ଇ ବସ୍ କଥା କୁହାହେଉଛି, କେନ୍ଦୁଝରକୁ ଆଗକୁ ନେବା କଥା କୁହାହେଉଛି, ରାଜ୍ୟରେ ମଧ୍ୟ ବି ଲୋକସଭା ଭବନ, ବିଧାନସଭା ଭବନ ନୂଆ ହେବ, ଏସବୁ ବିଷୟ ଘୋଷଣା ଭିତରେ ପ୍ରତିଦିନ ଦେଖୁଥିବେ ନୂଆ ନୂଆ ଘୋଷଣା, ନୂଆ ନୂଆ ପ୍ରକଳ୍ପର ଘୋଷଣା ଏବଂ ଚାରିଆଡ଼େ ଯାକ ରାଜ୍ୟ ସାରା ଦେଖିବେ ହୋର୍ଡ଼ିଂ ଫୋର୍ଡ଼ିଂ ହେଇକି ସରକାରଙ୍କର ପ୍ରତିଦିନ ସରକାର କିଛି କାମ କରୁଛନ୍ତି, ନୂଆ ନୂଆ ସ୍ୱପ୍ନ ଦେଖୁଛନ୍ତି ଅଛି। କିନ୍ତୁ ତାଙ୍କ ଯେଉଁଟା ମୌଳିକ ପ୍ରଶ୍ନ, ଯେଉଁଟା ମୌଳିକ କଥା, ମୌଳିକ କଥା କ'ଣ ରାଜ୍ୟରେ ଦୁଇଟି କଥା ହେଉଛି, ଗତ ନିର୍ବାଚନରେ ବହୁତ ମୌଳିକ ପ୍ରଶ୍ନ ଭାବରେ ଲୋକମାନଙ୍କୁ ପ୍ରଭାବିତ କରିଥିଲା। ସେଇଟା ଭିତରୁ ଗୋଟା ହେଉଛି ଧାନ ଚାଷୀମାନଙ୍କୁ 3100 ଟଙ୍କା ଧାନ ଖରିଦି ସମୟରେ ଦିଆଯିବ କୁଇଣ୍ଟାଲ ପିଛା। ସର୍ବନିମ୍ନ ସହାୟକ ମୂଲ୍ୟ ସେତେବେଳେ ଯାହା ଥିଲା 2300 ଟଙ୍କା, ତା ବାଦେ 800 ଟଙ୍କା ଇନପୁଟ ସବସିଡି ଦେଇ ରାଜ୍ୟ ସରକାର ନିର୍ବାଚନ ପ୍ରତିଶ୍ରୁତି କାର୍ଯ୍ୟକାରୀ କଲେ ଗତ ବର୍ଷ। ଚାଷୀମାନଙ୍କ ଭିତରେ ବହୁତ ଉତ୍ସାହ ହେଲା, ଚାଷୀମାନେ ଉତ୍ସାହିତ ହେଇଥିଲେ। ଆଜି ମୋର ଜଣେ ଚାଷୀ ଦେଖାହେଲେ, କାକଟପୁର ଚାଷୀ, ସେ ଗତ ବର୍ଷ ମୋତେ କହିଥିଲେ ଯେ ବିଜେପି ପକ୍ଷରୁ ଧାନର ଖରିଦି ମୂଲ୍ୟ କୁଇଣ୍ଟାଲ ପିଛା 3100 ଟଙ୍କା ଯେଉଁ କଲେ, ସେ ଯେଉଁ ସେପର୍ଯ୍ୟନ୍ତ ଜଣେ ବିଜେଡ଼ି ସମର୍ଥକ ଥିଲେ, ସୁରେନ୍ଦ୍ରନାଥ ନାୟକଙ୍କ ଅଞ୍ଚଳର ଲୋକ, ସୁରେନ୍ଦ୍ରନାଥ ନାୟକଙ୍କର ସମର୍ଥକ ଥିଲେ ସିଏ। କିନ୍ତୁ ବିଜେପି ଯେଉଁ କହିଲା ଯେ 3100 ଟଙ୍କା ଯେ ଧାନ କୁଇଣ୍ଟାଲ ଖରିଦି କରିବ, ସେଥିପାଇଁ ସେ ବିଜେପିକି ସମର୍ଥନ କଲେ 2024ରେ। ବହୁତ ଖୁସି ହେଇଥିଲେ, ମୋତେ ନିଜେ କହିଛନ୍ତି। ସେ ଚାଷୀ ଆଜି ମୋର ପୁଣି ଦେଖାହେଲେ। ମୁଁ ପଚାରିଲି କ'ଣ ଘଟଣା ହେଲା? ନା ଆଜ୍ଞା, କ'ଣ ଚାଷୀ ସେ 3100 ଟଙ୍କା କହିଥିଲେ, ଗଲାଥର ଦେଲେ, ଏଥର ମୋର 7 ଏକର ଜମି, ମୋର 150 କୁଇଣ୍ଟାଲରୁ ଅଧିକା କୁଇଣ୍ଟାଲ ଧାନ ବସ୍ତା ଅଛି, କିନ୍ତୁ ମୋ କତିକି ଟୋକନ ଆସିଛି ମାତ୍ର 20 କୁଇଣ୍ଟାଲର, ବାକି ଧାନ ମୁଁ କ'ଣ କରିବି? ଯାହାର ଧାନ ଜମି ନାହିଁ, ମୋଠୁ କମ୍ ଜମି, ସିଏ ଅଧିକା କୁଇଣ୍ଟାଲ ପାଇଁକା ପାଇଯାଇଛି। ମୁଁ କହିଲି ସରକାର ତ କ'ଣ କହୁଛନ୍ତି ଯେ ଆଉ ନେବେ ତମଠୁ, ଅପେକ୍ଷା କର ତମେ। ମୁଁ କହିଲି ତମର କେତେ ହେଉଛି? ନା ସେ କହିଲେ, ମୁଁ କହିଲି 150 କୁଇଣ୍ଟାଲ ତମର ଅଧିକା କି? ନା 150 କୁଇଣ୍ଟାଲ ହେଲେ ମୋର କିଛି ଅସୁବିଧା ନାହିଁ, ମୋର ସେତିକି ହେବ। ମୁଁ କହିଲି 150 କୁଇଣ୍ଟାଲ ଅଧିକା ହେଇଥିଲେ ସରକାର ମନା କରୁଛନ୍ତି 800 ଟଙ୍କା ଦେବେ ନାହିଁ। ନା କିନ୍ତୁ ଆମର ତ 150 କୁଇଣ୍ଟାଲ ନେବେ ନା ନାହିଁ? ମୁଁ କହିଲି ନ ନେବେ ଯଦି ସରକାର କ'ଣ କରିବେ ନେଇ ଧାନ ବହୁତ ଧାନ ହେଇଗଲାଣି, ରଖିବାକୁ ଜାଗା ନାହିଁ। ନା ଯଦି ନ ଦିଅନ୍ତି ତାହେଲେ ଯେଉଁ ଆମେ ସମର୍ଥନ ଦେଇଥିଲୁ ଆଉ ସମର୍ଥନ ଦେବୁନି ସରକାରକୁ। ମୁଁ କହିଲି ଏଇ ଗୋଟାଏରେ ସମର୍ଥନ ପ୍ରତ୍ୟାହାର ହେଇଯିବ? ନା ନାଇଁ, ସରକାର ଗୋଟେ ଭଲ କଥା ଅବଶ୍ୟ କରିଛି, ଦେଇଛି ଲୋକମାନଙ୍କୁ ସୁଭଦ୍ରାରେ ବହୁତ ମହିଳାଙ୍କୁ ଦେଇଛି, ମୋ ଘରେ ମୋ ଝିଅମାନେ ପାଇଛନ୍ତି, ଆଉ ସ୍ୱାମୀ ଦେଇଛି। ଏଥିରେ ପ୍ରାୟ କୋଟିଏ ଏକୋଇଶ 20 ଲକ୍ଷ ଲୋକଙ୍କୁ ଦେଲେଣି। ସେଇଟା ଗୋଟେ ହେଇଛି ଆଉ ସମସ୍ତଙ୍କୁ ଦିଆହେଇଛି, ସେଥିରେ କିଛି ମହିଳା ଖୁସି ଅଛନ୍ତି, କିନ୍ତୁ ଧାନ ନ ମିଳିଲା ତ ହେବନି। ଏଇ କଥା କହିବାର ମୁଁ କହିବାର ହେଉଛି କଥା ହେଉଛି ଭାରି ଗୁରୁତ୍ୱପୂର୍ଣ୍ଣ। ଯେତେ ଆପଣ ପ୍ରଚାର କଲେ ମଧ୍ୟ କେତେ ଗୁଡ଼ିଏ ପ୍ରସଙ୍ଗ ଅଛି ଯେଉଁଟା ସିଧାସଳଖ ଲୋକମାନଙ୍କୁ ଟଚ୍ କରେ। ମୁଁ କହିଲି ଆପଣ ବର୍ତ୍ତମାନ ଲୋକମାନେ ସରକାର ତମଠୁ ନିଅନ୍ତୁ, ଲୋକ ତ ଚାଉଳ ତ ମାଗଣା ଦେଉଛନ୍ତି ନା, ଚାଉଳ ମାଗଣା ଦେବାକୁ କିଏ କହୁଛି? ଚାଉଳ ମାଗଣା ଦେବେନି କ'ଣ ଆମ ଧାନ ନେବେନି? ଆମ ଧାନ ଯିବ କୁଆଡ଼େ ତାହେଲେ? ଖାଲି ଏଇଠି ନୁହଁ, ଖାଲି ଆଜି ସେଇ ଚାଷୀ ମୋତେ କହିଲେ ବୋଲି ନୁହେଁ, ମୁଁ ଅନ୍ୟ ଆଡ଼େ ମଧ୍ୟ ବୁଝୁଛି ଯେଉଁମାନଙ୍କର ଅନେକ ଜାଗାରେ ଲୋକମାନେ ଧାନ ଚାଷ ପାଇଁ ଟୋକନ ପାଉନାହାନ୍ତି। ପ୍ରଥମେ ତ ମିଲର୍ସ ମାନେ ଷ୍ଟ୍ରାଇକ୍ କଲେ, ମିଲର ଷ୍ଟ୍ରାଇକ୍ ଗଲା ପରେ ବର୍ତ୍ତମାନ ଧାନ ଟୋକନ ପାଉନାହାନ୍ତି। ଏବଂ ଯେଉଁଠି ରାଜ୍ୟ ସରକାର କହିଦେଲେ ଯେ 150 କୁଇଣ୍ଟାଲରୁ ଯେଉଁଟା ଅଧିକା ଯେଉଁ ଚାଷୀର, ତାକୁ ଆମେ 800 ଟଙ୍କା ଇନପୁଟ୍ ସବସିଡ଼ି ଦେବେ ନାହିଁ, ମୁଁ ଭାବୁଛି ଉପକୂଳ ଓଡ଼ିଶାରେ ବିଶେଷ ପ୍ରତିକ୍ରିୟା କମ୍ ହେଇପାରେ, କିନ୍ତୁ ପଶ୍ଚିମ ଓଡ଼ିଶାରେ ଅନେକ ଅଛନ୍ତି ଯେଉଁମାନେ ଅଧିକ ଅମଳ କରିଛନ୍ତି, 500 କୁଇଣ୍ଟାଲ, 600 କୁଇଣ୍ଟାଲ, 700 କୁଇଣ୍ଟାଲ ମଧ୍ୟ ଅମଳ କରିବା ଲୋକ ଅଛନ୍ତି। ସେମାନଙ୍କ ଭିତରେ ନିଶ୍ଚୟ ଅସନ୍ତୋଷ ହେବ। ସେମାନଙ୍କ ସାଥେ ମୁଁ କଥାବାର୍ତ୍ତା ମଧ୍ୟ ହେଲିଣି, ସେମାନେ କ୍ଷୁବ୍ଧ। ଯଦିଓ ଗତ ନିର୍ବାଚନ ସେମାନେ ଏଇ କାରଣରୁ ବିଜେପିକୁ ସମର୍ଥନ କରିଥିଲେ। ମୋର କହିବା କଥା ହେଉଛି, କେମିତି ଭାବରେ ଗୋଟେ ଯେତେ ଆପଣ ପ୍ରଚାର କରନ୍ତୁ, ଯେତେ କଥା କୁହନ୍ତୁ, ଯେତେ କଥା କୁହନ୍ତୁ, ପ୍ରକଳ୍ପ ଏ ପ୍ରକଳ୍ପ ହେବ, ସେ ପ୍ରକଳ୍ପ ହେବ, ଏତେ ଲକ୍ଷ କୋଟି ଟଙ୍କାର ବିନିଯୋଗ ଆସୁଛି, ଯେତେ ଯାହା କହିଲେ କେତେକ ମୌଳିକ ପ୍ରସଙ୍ଗ ରହିଛି ଯେଉଁଟା ସିଧାସଳଖ ଭାବରେ ଲୋକମାନଙ୍କର ଚିନ୍ତାଧାରାକୁ, ଭାବନାକୁ ପ୍ରଭାବିତ କରେ। ତା ଭିତରୁ ଧାନ ଗୋଟାଏ, କାରଣ ଧାନ ଓଡ଼ିଶାରେ ମୁଖ୍ୟ ଫସଲ, ଏବେ ମଧ୍ୟ ଅନ୍ୟ ଫସଲ ହଉ, କିନ୍ତୁ ସରକାର ଯେହେତୁ ଏଇ କଥା ଯଦି 1500 କୁଇଣ୍ଟାଲରୁ ଅଧିକ ପାଇଁ ଇନ୍ସୁରାନ୍ସ ସବସିଡ଼ି ଦେବେନି, 3100 ଟଙ୍କା ଦେବେ ନାହିଁ, ଏଇଟା ଧାନ ଚାଷ ଆରମ୍ଭ ପୂର୍ବରୁ, ସିଜନ ଆରମ୍ଭରୁ କହିବା ଉଚିତ ଥିଲା, କହିନାହାନ୍ତି। ବର୍ତ୍ତମାନ ଏଇଟା କହିଲା ବେଳକୁ, କାରଣ ଏଥର ଭଲ ଅଧିକା ଅମଳ ହେଇଛି, ତେଣୁ ଲୋକମାନଙ୍କ ଭିତରେ ଅସନ୍ତୋଷ, ଗୋଟେ ବଡ଼ ଧରଣର ଅସନ୍ତୋଷ ହେବ ଚାଷୀମାନଙ୍କ ଭିତରେ, ଯେଉଁଥିପାଇଁ ଚାଷୀମାନେ ବିଭିନ୍ନ ଜାଗାରେ ଆନ୍ଦୋଳନ କରୁଛନ୍ତି। ତା ଭିତରେ ଚାଷୀମାନେ ଆନ୍ଦୋଳନ କରିଲା ବେଳେ କୃଷି ମନ୍ତ୍ରୀ ଯିଏ, ସିଏ କହିଦେଲେ, ନୌଟଙ୍କି କହିଦେଲେ, ଏଇଟା ମଧ୍ୟ ଅନେକଙ୍କୁ ବାଧିଛି। ଚାଷୀ ଆନ୍ଦୋଳନ କରୁଛନ୍ତି, ଚାଷୀ ପ୍ରତିବାଦ କରୁଛନ୍ତି ଏଇ ଘଟଣାକୁ ନେଇକି, ମିଲର ଷ୍ଟ୍ରାଇକ୍ କରୁଛନ୍ତି, ଏ କରୁଛନ୍ତି, କଟନୀ ଛଟନୀ ହେଉଛି, 5%, 3ରୁ 5% ପର୍ଯ୍ୟନ୍ତ କଟନୀ ଛଟନୀ ସବୁ ଜାଗାରେ ହେଉଛି। ତେଣୁ ଆର ଯେତେବେଳେ ପ୍ରତିବାଦ କରୁଛନ୍ତି, ତାକୁ ନଟଙ୍କି କହିବା ଉଚିତ ନଥିଲା, କୃଷିମନ୍ତ୍ରୀ କହିବା ଉଚିତ ନଥିଲା, ସେ ନିଜେ କୃଷିମନ୍ତ୍ରୀ। ତ ଏଇଟା ସିଧାସଳଖ ଭାବରେ ଓଡ଼ିଶାରେ ଯେହେତୁ ବହୁତ ଲୋକ ଚାଷ ସହିତ ସମ୍ପୃକ୍ତ, ଏଇଟା ସିଧାସଳଖ ଭାବରେ ଲୋକମତକୁ ପ୍ରଭାବିତ କରିବ। ଆପଣ ଯେତେ ଅନ୍ୟ ପ୍ରକଳ୍ପ କରନ୍ତୁ ନା ନାହିଁ, ଅନ୍ୟ ଆଗରେ ଯେତେ ଭେଟି ଦିଅନ୍ତୁ ନାହିଁ, ଇ ବସ୍ ଚାଲିବା କଥା ଯେତେ କୁହନ୍ତୁ ନା କାହିଁକି, ଏଇଟା ଗୋଟେ ଲାର୍ଜ ସେକ୍ସନ ଲୋକଙ୍କୁ ପ୍ରଭାବିତ କରୁଛି। ତ ସେ ପ୍ରସଙ୍ଗ ଯେତେବେଳେ ଆଲୋଚିତ ହେଉଛି, ମୁଁ ଆଉ କିନ୍ତୁ ବାରମ୍ବାର କହିଛି ଯେ ଆପଣଙ୍କୁ କେତେ ଗୁଡ଼ିଏ କଥା ଯେଉଁଟା ସରକାର ଭାବୁଛନ୍ତି କରିବା କଥା ବା କରିବା ଉଚିତ, ସେଇଟା ଚାଷୀମାନଙ୍କ କ୍ଷେତ୍ରରେ ଆଗୁଆ କହିବା ଦରକାର ଯେ ଆମେ ଆଉ ପାରିବୁ ନାହିଁ, ଆମେ ଏତିକି ପାରିବୁ, ବା ଅନେକ ଧାନ ବ୍ୟତୀତ ଅନ୍ୟ ଚାଷ କଲେ ଆମେ ଏ ସୁବିଧା ଦେବୁ, ସବସିଡ଼ି ଦେବୁ, ଏ ସବସିଡ଼ି ସେଠି ନ ଦେଇ ସେଠି ଦେବୁ, ସେଇଟା କହିପାରୁନାହାନ୍ତି। ଏବଂ କୃଷି ବିଷୟରେ ଏବେ ମଧ୍ୟ ଗୋଟେ ନିଷ୍ପତ୍ତି ହେଇପାରିଲା ନାହିଁ ଯେ କୃଷିକି ବିଦ୍ୟୁତ ଛାଡ଼ ହେବ। କାହିଁକି ହେବ ନାହିଁ? ସବୁ ରାଜ୍ୟରେ ହେଉଛି, ଏଠି କାହିଁ ହେବ ନାହିଁ? ବିଦ୍ୟୁତ ଛାଡ଼ ହେଲେ ବିଦ୍ୟୁତ ବହୁତ କମ୍, ମାତ୍ର 2% ବ୍ୟବହାର ହେଉଛି, କେତେ ପଇସା ରାଜ୍ୟ ସରକାର ଯିବ? ସେ ଅର୍ଥ ରାଜ୍ୟ ସରକାର ଦେବେ, ସବସିଡ଼ି କେମିତି ଭାବେ ଦେବେ ସେଇଟା ଘୋଷଣା କରିବାରେ କ'ଣ ଅସୁବିଧା ଅଛି? ଶୀତଳ ଭଣ୍ଡାରକୁ, ଶୀତଳ ଭଣ୍ଡାର ହେଇପାରୁନି, ଶୀତଳ ଭଣ୍ଡାରକୁ ବିଦ୍ୟୁତ ଛାଡ଼ ପାଇଁ ଗୋଟେ ଅଟଲିଗଞ୍ଜ 50% ବିଦ୍ୟୁତ ଛାଡ଼ ରାଜ୍ୟ ସରକାର ଘୋଷଣା କରିପାରିବେ, ସବସିଡ଼ି ଖାଲି ଦେଇଦେଲେ ହେବନି। ତେଣୁ କୃଷି ସଂକ୍ରାନ୍ତୀୟ ନିଷ୍ପତ୍ତି କଲାବେଳେ ବର୍ଷ ଆରମ୍ଭରୁ ବର୍ତ୍ତମାନ କୃଷି ମନ୍ତ୍ରୀ ଭଳି ମତ ଦେଇଥିଲେ, କୃଷି ସଚିବଙ୍କୁ ନେଇକି ମଧ୍ୟ ଗୋଟେ ବିତର୍କ ଚାଲୁଛି ବହୁ ସମୟରେ। ଯଦି ସେ ଜଣେ, ମୋ ଜାଣିବାରେ ଅରବିନ୍ଦ ପାଢ଼ୀ ଜଣେ ଭଲ ପ୍ରଶାସକ, କିନ୍ତୁ ତାଙ୍କୁ ନେଇକି ମଧ୍ୟ ବହୁତ ତର୍କ ବିତର୍କ ମଧ୍ୟ ରାଜ୍ୟରେ ଚାଲିଛି। ତ ସେଇ ପରିପ୍ରେକ୍ଷୀରେ ଦେଖିବା, ମୋତେ ଆଜି ଯେଉଁ ଚାଷୀ ଲୋକଟି ଯେଉଁ କଥା କହିଲା ଯେ ଏଇ କଥାକୁ ଯଦି ସରକାର ତାଙ୍କ ପ୍ରତିଶ୍ରୁତି ରକ୍ଷା ନ ରଖନ୍ତି, ଚାଷୀମାନଙ୍କ ଭିତରେ ଅସନ୍ତୋଷ ହେବ। ଆମେ ଦେଖନ୍ତୁ ବିଜେଡ଼ି ଛାଡ଼ି ବିଜେପିକି ସେଥିପାଇଁ ଆସିଥିଲୁ। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହୁଁଛି, ଅନେକ କଥାରେ ଇଏ ଗୋଟାଏ ପ୍ରସଙ୍ଗ ଯେମିତି ଦେଖିଲି, ଏବେ କଥା ହେଉଛି ଆମେ ଗତ ସରକାର ସମୟରେ ଆମେ ବାରମ୍ବାର ସରକାରୀ କଳ ବିଷୟରେ ଯେଉଁ ଅଭିଯୋଗ କରାହେଉଥିଲା, ଅମଲାତାନ୍ତ୍ରିକ ଢଙ୍ଗରେ ହେଉଛି, ଏବେ ମଧ୍ୟ ଅମଲାତନ୍ତ୍ର ମାନେ ଏବେ ବି କ୍ଷମତାଶାଳୀ ସବୁ ଜାଗାରେ। କାରଣ ସବୁ ଜାଗାରେ ଦେଖିବେ ଏଇ ଦ୍ୱନ୍ଦ୍ୱଟା ସବୁଠି ଚାଲିଛି, ବହୁତ ଜୋରସୋର ଚାଲିଛି। ଯେଉଁଠି ବିଜେଡ଼ି ବାଲା ଅଛନ୍ତି ପଞ୍ଚାୟତ ସମିତିରେ, ଜିଲ୍ଲା ପରିଷଦରେ, ସରପଞ୍ଚରେ, ସେଠି ସେମାନଙ୍କ କଥା ଅପେକ୍ଷା ସେଠି ଯେଉଁମାନେ ସରକାରୀ ଅଧିକାରୀ ରହିଛନ୍ତି, ବିଡ଼ିଓ ଏବଂ ତାଙ୍କ ଅଧିକାରୀ ଜେଇ ସମେତ, ସେମାନଙ୍କ କଥା ଚାଲୁଛି। କାରଣ ସେମାନେ ବିଧାୟକ ଯଦି ବିଜେପିର, ବିଜେପି ବିଧାୟକଙ୍କ କଥା ଅନୁସାରେ ଚାଲୁଛି ସିଏ। ବା ଯେଉଁଠି ବିଜେପି ବିଧାୟକ ନାହାନ୍ତି, ବିଜେଡ଼ିରେ ବିଧାୟକ ଅଛନ୍ତି, ବିଜେଡ଼ି ବିଧାୟକ କହିଲେ ମଧ୍ୟ ହେବ ନାହିଁ। ଯଦି ସେଠି ବିଜେପି ବାଲା ଚାହୁଁଛନ୍ତି ଯେ ଏଇ ଢାଞ୍ଚାରେ ହେବ କାମ, ସେ କ୍ଷମତା ସେମାନେ ଅଫିସରମାନଙ୍କୁ ଦେଇଦେଇଛନ୍ତି। ସେ ବିଡ଼ିଓ, ସବ୍ କଲେକ୍ଟର, ଅନ୍ୟାନ୍ୟ ଅଧିକାରୀ ସେଇ ଢଙ୍ଗରେ କାମ ସେମାନେ ଜାଣିଛନ୍ତି। ସେମାନଙ୍କ ଚାକିରି ୟାଙ୍କ ଉପରେ ନିର୍ଭରଶୀଳ। ଯେଉଁ କଥା ସେତେବେଳେ ବିଜେଡ଼ି ବିରୁଦ୍ଧରେ କୁହାହେଉଥିଲା, ଅମଲାତାନ୍ତ୍ରିକ ଶାସନ, ଲୋକଙ୍କୁ କ୍ଷମତା ଦିଆହେଉନି, ସରକାରୀ ଅଫିସ ସବୁ ପାର୍ଟି ଅଫିସରେ ପରିଣତ ହେଉଛି, ପୋଲିସ କଥା ମଧ୍ୟ ସେଇ କଥା କୁହାହେଉଥିଲା। ଏବେ ବିଜେପି ସେଇ କାମ ନିଜେ ନ କରୁ, ବିଜେପି ସେଇ କାମ ନ କରୁ। ସେ ଦେଶରେ ଗୋଟେ ନିୟନ୍ତ୍ରଣ ଦରକାର। ନିୟନ୍ତ୍ରଣ ରହିଲେ କ'ଣ ହେବ ନା, ଏମାନେ ଯେଉଁଠି ଚାହୁଁଛନ୍ତି, ଯେଉଁଟା ରାଜନୀତି ପରି ଘଟଣା ହେବନି, ବହୁ ସ୍ଥାନରେ ଘଟଣା ହେବନି। ଦଳର ସଦସ୍ୟମାନେ, ସମର୍ଥକମାନେ ଶୃଙ୍ଖଳା ଅନୁସାରେ, ସଂଯମତା ଅନୁସାରେ କାର୍ଯ୍ୟ କରିବେ। କିନ୍ତୁ ସେଇଟା କିଏ କରିବ? କେଉଁଠୁ ଆସିବ ଏ ଧାରା? ସର୍ବସ୍ତରରୁ ଆସିବ। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ, ରାଜ୍ୟ ସଭାପତି ଏଇ ବାର୍ତ୍ତାଟାକୁ ବାରମ୍ବାର ଯଦି ଦେବେ, ଗତ ସରକାର ବିରୁଦ୍ଧରେ ଯେଉଁ ଅଭିଯୋଗ ହେଉଥିଲା, ସେ ଅଭିଯୋଗ ଆଙ୍କ ବିରୁଦ୍ଧରେ ଆସିବନି। ଖାଲି ପ୍ରତିଦିନ ଯଦି ଖାଲି କହିବେ ଯେ ଆମ ଅମୁକ ଏତେ ପ୍ରକଳ୍ପ ଅଛି, ଏତେ ହଜାର କୋଟି ଟଙ୍କାର ପ୍ରକଳ୍ପ ଆସୁଛି, ଏ ପ୍ରକଳ୍ପ, ସେ ଠିକ୍, ଏଇ ଭଲ ବାତାବରଣ ସୃଷ୍ଟି ହେଉଛି, ରାଜ୍ୟରେ ଗୋଟେ ପଜିଟିଭ ବାତାବରଣ ସୃଷ୍ଟି ହେଉଛି, ଠିକ୍ ଅଛି। କାର୍ଯ୍ୟରେ କ୍ଷେତ୍ରରେ ହେଲା ପରେ ଲୋକ ଦେଖିବେ। କିନ୍ତୁ ବର୍ତ୍ତମାନ ପାଇଁକା ଯେଉଁ କଥା ବିଜେଡ଼ି ବିରୁଦ୍ଧରେ ଅଭିଯୋଗ ହେଉଥିଲା, ବରାବର ଅଭିଯୋଗ ହେଉଥିଲା, ଯେଉଁଥିପାଇଁ ଲୋକମାନେ ଅତିବ୍ୟସ୍ତ ହୋଇକି ଗୋଟେ ଶାସନ ପରିବର୍ତ୍ତନ ଚାହିଁଲେ, ସେଇ କଥା ବିଜେପି ନ କରୁ। ମୁଁ କୃଷି କ୍ଷେତ୍ରରେ ସବୁଠୁ ବଡ଼ ଏକ୍ଜାମ୍ପଲ୍ ଏଇଆ। କୃଷି କ୍ଷେତ୍ରରେ ଏଇ କଥା କରିବା ପାଇଁ ସେତେବେଳେ ବି ଇଏ କେନ୍ଦ୍ରକୁ ପ୍ରସ୍ତାବ ପଠାଇଥିଲେ। ଆମେ ସେତେବେଳେ କହୁଥିଲୁ, ରାଜ୍ୟ ସରକାର ନିଜ ଆଡ଼ୁ ଇନିସିଏଟିଭରେ ନିଜେ ଦିଅନ୍ତୁ, କିନ୍ତୁ ଶୁଣିଲେନି। କିନ୍ତୁ ବିଜେପି ପ୍ରତିଶ୍ରୁତି ଦେଲା, ଲୋକ ବିଶ୍ୱାସ କଲେ, ଚାଷୀମାନଙ୍କ ଉପରେ ପ୍ରଭାବ ପଡ଼ିଲା, ସରକାର ପରିବର୍ତ୍ତନ ହେଲା। କିନ୍ତୁ ସେଥିରୁ ବର୍ତ୍ତମାନ ଯଦି ସରକାର ଫେରିଯାଆନ୍ତି, ସେ ପ୍ରତିଶ୍ରୁତି ପାଳନ ନ କରନ୍ତି, ତାହେଲେ ଇଏ ପୁଣି ଗୋଟେ ଅସନ୍ତୋଷ ପାଇଁ ଦାନା ବାନ୍ଧିବା ପାଇଁ ଗୋଟାଏ ସୋପାନ ଆରମ୍ଭ ହେଇଯିବ। ତେଣୁ ଏ କାର୍ଯ୍ୟ ମୁଁ ଭାବୁଛି କରିବେନି, ଆଉ ଥରେ ରିଭ୍ୟୁ କରିବା ଦରକାର। ସବୁ ଧାନ ଚାଷୀଙ୍କଠୁ ଧାନ ସଂଗୃହୀତ ହେବ। ଆସନ୍ତା ବର୍ଷ ଆରମ୍ଭରୁ ଏ ସଂକ୍ରାନ୍ତରେ ନିର୍ଦ୍ଦିଷ୍ଟ ନୀତି ସରକାର ବହନ କରିପାରନ୍ତି। ଆମେ ଏ ପ୍ରକାର ଆଉ ଦେବୁ ନାହିଁ, ଏଇ ଢଙ୍ଗରେ ଦେବୁ। କିନ୍ତୁ ତା ପୂର୍ବରୁ ଏ ବର୍ଷ ଏଥିରେ କୌଣସି ବ୍ୟତିକ୍ରମ କଲେ ମୋତେ ଆଜି ଯେମିତି ଆମର କୋଷ୍ଟାଲ ପଶ୍ଚିମ ଓଡ଼ିଶାରେ ଅସନ୍ତୋଷ ଅଧିକା, କାହିଁକି ସେଠି ଅଧିକା ଫସଲ କରିଛନ୍ତି। ଏଠି ମଧ୍ୟ ମୁଁ ଦେଖିଲି ଆଜି ଚାଷୀଙ୍କର ମତ ଯାହା, ଏଇଟା ଯଦି ସରକାର ଗ୍ରହଣ ନ କରନ୍ତି, ମଣ୍ଡିରୁ ଧାନ ନ ଉଠେ, ଲୋକ 3100 ଟଙ୍କା ନ ପାଆନ୍ତି, ତାହେଲେ ଏଇଟା ଗୋଟେ ଅସନ୍ତୋଷ ପ୍ରଥମ ଦାନା ଧରିବ।